ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ଦଶମ ଶ୍ରେଣୀ ପିଲାଙ୍କର ଭୂଗୋଳର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ। ପିଲାମାନେ, ଦ୍ୱିତୀୟ ପାଠଟି ହେଉଛି ଆମର କଣ? ଭୂ ସମ୍ବଳ। ଭୂ ସମ୍ବଳର ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନର ଉତ୍ତର ଏଇ ଭିଡିଓରେ ଆମେମାନେ ଆଲୋଚନା କରିବା। ତ ଯୋଉ ସାଙ୍ଗମାନଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ଟିକେ ଭିଡିଓଟି ସେୟାର କରିଦିଅ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। ତ ଚାଲ ଦେଖିବା ପ୍ରଥମେ କଣ ରହିଛି। ପ୍ରଥମ ପ୍ରଶ୍ନ କଣ ରହିଛି ପିଲାମାନେ ଦେଖ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ତ 1 ନମ୍ବର କ କଣ ଦେଇଛି? ଭୂ ସମ୍ବଳର ବିନିଯୋଗ କିପରି କରାଯାଏ? ପିଲାମାନେ, ଏଠି କେବଳ ଦୁଇଟି ପ୍ରଶ୍ନ ଅଛି, 1 ନମ୍ବର ଓ 2 ନମ୍ବର, ଏବଂ 1 ନମ୍ବରରେ ତିନୋଟି ପ୍ରଶ୍ନ, 2 ନମ୍ବରରେ ଦୁଇଟି ପ୍ରଶ୍ନ। କହିବାକୁ ଗଲେ ମୋଟ ଉପରେ ପାଞ୍ଚଟି ପ୍ରଶ୍ନ ଅଛି। ତ ଏହାର ଉତ୍ତର କଣ ଲେଖିବ? ଭୂ ସମ୍ବଳର ବିନିଯୋଗ କିପରି କରାଯାଏ। ଏହାର ଉତ୍ତର ପିଲାମାନେ ପାଞ୍ଚଟି ପଏଣ୍ଟରେ ତୁମକୁ ଲେଖିବାକୁ ପଡିବ। କେତୋଟି ପଏଣ୍ଟ? ପାଞ୍ଚଟି ପଏଣ୍ଟରେ। ପ୍ରଥମ ପଏଣ୍ଟ କଣ ଲେଖିବ? ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ପ୍ରଥମ ପଏଣ୍ଟ, ଏହା ମନୁଷ୍ୟର ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ପୂରଣ କରିଥାଏ। ଦ୍ୱିତୀୟ ପଏଣ୍ଟ, ଭୂମିରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରାଯାଇ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଇଥାଏ। ତୃତୀୟ ପଏଣ୍ଟ, ଭୂମି ଉପରେ ଗ୍ରାମ, ସହର, ବିଭିନ୍ନ ଶିଳ୍ପ କେନ୍ଦ୍ର, ଶିକ୍ଷାନୁଷ୍ଠାନ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପନ ହୋଇଥାଏ। ଚତୁର୍ଥ ପଏଣ୍ଟ, ଭୂମି ଉପରେ ବିଭିନ୍ନ ପ୍ରକାରର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀବନ୍ଧ, କେନାଲ ଇତ୍ୟାଦି ପରିବହନ ମାଧ୍ୟମ ନିର୍ମାଣ କରାଯାଇଥାଏ। ଶେଷ ପଏଣ୍ଟରେ କଣ ଲେଖିବ? ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ବା ଖଣିଜ ପଦାର୍ଥ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରମାନଙ୍କୁ ଯୋଗାଇ ଦିଆଯାଇଥାଏ। ଭୂପୃଷ୍ଠରେ ଥିବା ଅରଣ୍ୟ, ତୃଣଭୂମି ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ। ତ ପିଲାମାନେ, ଏଇଠି କ ନମ୍ବର ସରିଲା। ବର୍ତ୍ତମାନ ଖ ନମ୍ବର ଦେଖିବା। ଖ କଣ ଦେଇଛି? ଭାରତରେ ଭୂ ସମ୍ବଳ କିପରି ବ୍ୟବହୃତ ହେଉଛି? ତ ଆମ ଭାରତରେ ଆମେ ମୁଖ୍ୟତଃ କଣ ରୂପେ ଭୂ ସମ୍ବଳକୁ ବ୍ୟବହାର କରୁଛେ? ରୁହ ପିଲାମାନେ, ଟିକେ ତୁମ ମାନଙ୍କ ପାଇଁ ଜୁମ୍ କଲେ ଭଲସେ ଦେଖାଯିବ। ଦେଖ, ଏଇଟା ଆସିଲା ଖ ନମ୍ବର। ଖ ନମ୍ବରର ଉତ୍ତର କଣ ଲେଖିବ ପିଲାମାନେ? ଦେଖାଯାଉଛି? ଆଶା କରୁଛି ଦେଖାଯାଉଥିବ। ତ ଖ ନମ୍ବରର ଉତ୍ତର କଣ ଲେଖିବ? ପଏଣ୍ଟ I ରେ ଲେଖିବ, ଭାରତର କ୍ରାନ୍ତୀୟ ଅବସ୍ଥିତ ଓ ଅନୁକୂଳ ମୌସୁମୀ ଜଳବାୟୁର ପ୍ରଭାବ ଯୋଗୁଁ ଏହାର ଭୂ ସମ୍ବଳ ଅତ୍ୟନ୍ତ ଉପଯୋଗୀ ଅଟେ। ଜାତୀୟ ଅରଣ୍ୟ ନୀତି ଅନୁସାରେ ଭାରତରେ ସମୁଦାୟ ଭୂମିର ଶତକଡ଼ା 33 ଭାଗ ଅରଣ୍ୟ ରହିବା ଆବଶ୍ୟକ। ମାତ୍ର ଆମ ଦେଶରେ ଶତକଡ଼ା 22.5 ଭାଗ ଅରଣ୍ୟ ଭୂମିରେ ଅନ୍ତର୍ଗତ ବା ଆଚ୍ଛାଦିତ। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ଦେଶର ସମୁଦାୟ କ୍ଷେତ୍ରଫଳର ଅର୍ଦ୍ଧେକରୁ ଅଧିକ ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ। ଆମ ଦେଶର 2/3 ଲୋକ କୃଷି ଉପରେ ନିର୍ଭର କରନ୍ତି। ଗଲା ଦ୍ୱିତୀୟ ପଏଣ୍ଟ। ବର୍ତ୍ତମାନ ତମେ 3 ନମ୍ବର ପଏଣ୍ଟ ଦେଖିବ। 3 ନମ୍ବର ପଏଣ୍ଟ କଣ ଲେଖିବ ପିଲାମାନେ? 3 ନମ୍ବର ପଏଣ୍ଟ ଟିକେ ବ୍ଲର ଆସୁଛି, କାରଣ ଟାଇପିଂ ରେ ପ୍ରୋବ୍ଲେମ ହେଇଛି। ମୁଁ ପଢି ଦଉଛି, ତୁମେ ମାନେ ଦେଖ। ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା 4 ଭାଗ ଭୂମି ଚାରଣ ବା ଗୋଚାରଣ ଭୂମି ଭାବରେ ବ୍ୟବହୃତ ହେଉଛି। ଭାରତର ହିମାଚଳ ପ୍ରଦେଶର ସର୍ବାଧିକ ଚାରଣ ଭୂମି ଦେଖାଯାଏ। ସେଠାରେ ମୁଖ୍ୟତଃ ପଶୁ ପାଳନ କରାଯାଏ। 4 ନମ୍ବର ପଏଣ୍ଟ, ଦେଶରେ ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ମଧ୍ୟରେ ଜନବସତି ସ୍ଥାପନ, ଯାତାୟାତ ପଥ, କେନାଲ, ଖଣି ଖାଦାନ ଇତ୍ୟାଦି ଅନ୍ତର୍ଭୁକ୍ତ। ଶେଷ ପଏଣ୍ଟରେ କଣ ଲେଖିବ? ଅନାବାଦୀ ଜମି ଦେଶର ତାମିଲନାଡୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ ଓ କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଦେଖାଯାଏ। ଅନ୍ୟାନ୍ୟ ଅଣକୃଷି ଭୂମିର ବ୍ୟବହାର ଦେଶର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଖ ନମ୍ବର ଗଲା, ଗ ନମ୍ବର। ଗ ନମ୍ବର କଣ ଦେଇଛି? ଭୂମି କ୍ଷୟ ସମସ୍ୟା ସମାଧାନ କିପରି କରାଯାଇ ପାରିବ? ପିଲାମାନେ, ଯେଉଁ ଭୂମି କ୍ଷୟ ହଉଛି ତାର ସମାଧାନ କିପରି କରାଯାଇ ପାରିବ? ପ୍ରଥମେ ଲେଖିବ, ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଅନୁସୃତ ହୋଇଅଛି। ସେଗୁଡ଼ିକ ହେଲା, ପ୍ରଥମ ପଏଣ୍ଟ, ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। ଦ୍ୱିତୀୟ ପଏଣ୍ଟ, ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିକୁ ସଂରକ୍ଷଣ। ତୃତୀୟ ପଏଣ୍ଟ, ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ। ଚତୁର୍ଥ ପଏଣ୍ଟ, ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା। ପଞ୍ଚମ ପଏଣ୍ଟ, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବାର ଉପାୟ।
ଏବଂ ଶେଷ ପଏଣ୍ଟ କଣ ଲେଖିବ? ଭୂ ବ୍ୟବହାର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ କରିବା ଫଳରେ ଭୂ ସମସ୍ୟାର ବା ଭୂମି କ୍ଷୟ ସମସ୍ୟାର ସମାଧାନ ହୋଇପାରିବ। 1 ନମ୍ବର ସରିଗଲା। ବର୍ତ୍ତମାନ 2 ନମ୍ବର। 2 ନମ୍ବର କଣ ଦେଇଛି? ନିମ୍ନଲିଖିତ ଗୁଡ଼ିକ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଅନାବାଦୀ ଭୂମି ଓ କ୍ଷୟିତ ଭୂମିକୁ ଗୋଟିଏ ବାକ୍ୟରେ ପ୍ରକାଶ କରିବାକୁ କହିଛି। ତ ଅନାବାଦୀ ଭୂମି କଣ ପିଲାମାନେ ଦେଖ, କେତେକ 1 ବର୍ଷ, 2 ବର୍ଷ ଏବଂ ଅନେକ କେତେ 2 ବର୍ଷରୁ 5 ବର୍ଷ ମଧ୍ୟରେ ଧରି କୃଷି କାର୍ଯ୍ୟ ହେଉନଥିବା ଭୂମିକୁ ଅନାବାଦୀ ଭୂମି କୁହାଯାଏ। କଣ ପିଲାମାନେ ନା 1 ବର୍ଷରୁ 2 ବର୍ଷ ଏବଂ 2ରୁ 5 ବର୍ଷ ଧରି କୃଷି କାର୍ଯ୍ୟ ହେଉନଥିବା ଭୂମିକୁ ଅନାବାଦୀ ଭୂମି କୁହାଯାଏ। ତାପରେ କ୍ଷୟିତ ଭୂମି। କ୍ଷୟିତ ଭୂମି ମାନେ କଣ? ଅର୍ଥନୈତିକ ପ୍ରଗତି ସହିତ ଭୂମିର ବ୍ୟବହାରରେ ବିଶେଷ ପରିବର୍ତ୍ତନ କାରଣରୁ ପ୍ରାକୃତିକ ପ୍ରକ୍ରିୟାରେ ଅଧିକ ମାତ୍ରାରେ କ୍ଷୟପ୍ରାପ୍ତ ଭୂମିକୁ କ୍ଷୟିତ ଭୂମି ବୋଲି କୁହାଯାଏ। ଏଇଠି ଅଭ୍ୟାସ କାର୍ଯ୍ୟଟି ସରିଲା। ତୁମର ଆଉ କଣ ଅଭ୍ୟାସ କାର୍ଯ୍ୟ ଦରକାର କି କୋଉ ଟପିକ ତୁମର କନଫ୍ୟୁଜନ ଅଛି, ଡାଉଟ ଅଛି, ତା ଉପରେ କମେଣ୍ଟ କଲେ ମୁଁ ତୁମମାନଙ୍କ ପାଇଁ କାଲି ଭିଡିଓ ନେଇକି ଆସିବି। କମେଣ୍ଟ କରିବାକୁ ଜମା ବି ଭୁଲିବନି ଭିଡିଓଟି କେମିତି ଲାଗିଲା ଆଉ ତୁମମାନଙ୍କୁ କଣ ଦରକାର। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।